ଜୟ ଜଗନ୍ନାଥ। ଆମେ ଏବେ ଆସି ପହଞ୍ଚିଗଲୁ ଚାନ୍ଦିପୁର ବେଳାଭୂମିରେ। ତ ଜୟ ଜଗନ୍ନାଥ, ଆମେ ଏବେ ଅଛୁ କୋଉଠି ଗେସ୍ କର। ସହିତ ଗୋଟେ ନୂଆ ସାଙ୍ଗ ଯୋଡ଼ି ହେଇଛି ଆମ NC autonomous କଲେଜର ମ୍ୟାଥମେଟିକ୍ସ PG Ex student.
ପୂର୍ବତନ ଛାତ୍ର, ପୂର୍ବତନ ଏକ୍ସ ଷ୍ଟୁଡେଣ୍ଟ।
ତା ରୁମ୍ରେ ଆଜି ଆମେ ରହିବୁ। ଏ କି ଲୁକ୍ ଆସିଛୁ ବେ।
Wake up, today's gonna be a good day. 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 Yo, set your affirmations, aspirations. I got shit to do, the aftermath of preparation. Good food, good mood, blood and
ତ ଭାଇମାନେ, ଆମର first ଏପିସୋଡ଼ରେ ଦେଖିଥିଲେ ପଞ୍ଚଲିଙ୍ଗେଶ୍ୱର, ସେକେଣ୍ଡ ଏପିସୋଡ଼ରେ ଦେଖିଲେ ନୀଳଗିରି, ଏଇଟା ହେଉଛି ଥାର୍ଡ଼ ଏପିସୋଡ଼ ବାଲେଶ୍ୱର ଚାନ୍ଦିପୁର ସି ବିଚ୍। ତ ବାଲେଶ୍ୱର ଆସିଛୁ, ସବୁ ଏପିସୋଡ଼ ଆମେ ପକେଇବୁ, ଗୋଟେ ଗୋଟେ ଏପିସୋଡ଼ ଆସିବ। କାଲି ବି ଆଉ ଗୋଟେ ଏପିସୋଡ଼ରେ ଆଉ ଦୁଇଟା ଟୁରିଷ୍ଟ ପ୍ଲେସ୍ କଭର କରିବୁ। ଆଉ ଆପଣମାନେ ତ ଚାନ୍ଦିପୁର ସି ବିଚ୍ ବିଷୟରେ ଜାଣିଥିବେ। ଚାନ୍ଦିପୁର ସି ବିଚ୍ରେ ସୂର୍ଯ୍ୟ ଉଦୟ ପୂର୍ବରୁ ପାଣି ପଛକୁ ପଳାଏ, ପୁଣି ସୂର୍ଯ୍ୟ ଅସ୍ତ ହେଲା ପରେ ପାଣି ଧୀରେ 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 ଆଗକୁ ଆସେ। ତ ଏବେ ଆପଣମାନେ ଦେଖୁଥିବେ ପାଣି ଏତେ ଅଧିକା ନାହିଁ, କିନ୍ତୁ ମୁଁ ତ ଜାଣିନି, ମୋର ଫାର୍ଷ୍ଟ ଟାଇମ୍। ଚିନ୍ମୟ ଅଲରେଡ଼ି ଆସିଥିଲା ଏଠିକି, ତ ସେ କହିବା କଥା କି ଇଭିନିଂ ହେଲେ ସୂର୍ଯ୍ୟ ଅସ୍ତ ହେଲା ପରେ ପାଣି ଧୀରେ ଧୀରେ ଆସିବ। ତ ସେ ଜିନିଷଟାକୁ ଆଜି ଆମେ ଫିଲ୍ କରିବା, ଦେଖିବା କେତେ ଦୂର ଠିକ୍ ଆଉ ଭୁଲ ଅଛି। ବାକି ତା ପଛରେ କ'ଣ ସାଇଣ୍ଟିଫିକ୍ ରିଜନ୍ ଚିନ୍ମୟ କହିବ, ମୁଁ ଜାଣିନି, ଚିନ୍ମୟ। ତ ଭାଇମାନେ, ବର୍ଷା ଧୀରେ ଧୀରେ ଆସିଲାଣି, ତ ଡର ଲାଗୁଛି, କ୍ୟାମେରା ଲେନ୍ସ ଫେନ୍ସ ଓଦା ହେଲେ ପୁଣି ଫଙ୍ଗଲ୍ସ ହେବ, ତ ସେଥିପାଇଁ ଡର ଲାଗୁଛି, ଆଉ ଯିବାକୁ ଇଚ୍ଛା ହେଉନି। ପାଖାପାଖି ମୋତେ ଲାଗୁଛି 3-4 କିଲୋମିଟର ଦୂରରେ ଏବେ ପାଣି ଅଛି।
ସମୁଦ୍ର ଭିତରେ ଗାତ
ଏବେ ଟାଇମ୍ କେତେ ହେଲା ତାପସ?
6ଟା, 6ଟା 5।
6ଟା, 6:05 ଏବେ ଟାଇମ୍ ହେଲା। ତ ମୋତେ ଲାଗୁଛି 7ଟା କି 7:30, 8ଟା ସୁଦ୍ଧା ବୋଧେ ପାଣି ଆସି ଲାଗିବ କୂଳରେ। ବାକି ଆମେ ଅପେକ୍ଷା କରିବୁ, କାରଣ ଆମର ରୁମ୍ ଏଇଠି ପାଖରେ ଅଛି। ତ ଲେଟ୍ରେ ଗଲେ ବି ତ ତାପସ ଚଳିବ ତ ରୁମ୍କୁ, ତ ରୁମ୍କୁ ଲେଟ୍ରେ ଗଲେ ଚଳିବ। ତ ଆମେ ଏଠି ଅପେକ୍ଷା କରିବୁ, ପାଣି ଆସିଲା ପରେ ପୁରା କୂଳରେ ଲାଗିବ, ଦେଖିକି ଯିବୁ। ଆଉ ଭିତରକୁ ଯିବାକୁ ଡର ଲାଗୁଛି। ହଁ, ମୋବାଇଲ ଥାନ୍ତା ତିନ୍ତିଲେ ଚଳିବ, କିନ୍ତୁ କ୍ୟାମେରା ଲେନ୍ସ ଫେନ୍ସ ତିନ୍ତିଲେ ପ୍ରୋବ୍ଲେମ୍ ହେଇପାରେ। ତ ସେଥିପାଇଁ ଆମେ ଆଉ ଭାବୁଛୁ ପଳେଇବୁ କୂଳକୁ, ଆଉ ଇଚ୍ଛା ହେଉନି ଯିବା ପାଇଁ। କିନ୍ତୁ ପାଖାପାଖି ଆପଣମାନେ ଦେଖନ୍ତୁ, ମୁଁ ଜୁମ୍ କରି ଯେତିକି ବାଟ ରେଞ୍ଜ ପାଉଛି ଦେଖାଉଛି, ଲୋକମାନେ କେତେ ଦୂରରେ ବି ଅଛନ୍ତି, ବହୁତ ଦୂରରେ। ପାଖାପାଖି ମୋତେ ଲାଗୁଛି 3 କିଲୋମିଟର ଖଣ୍ଡେ, 2ରୁ 3 କିଲୋମିଟର ଦୂରରେ ଅଛନ୍ତି। ଆମକୁ କିନ୍ତୁ ସମୁଦ୍ରର ଆୱାଜ ଶୁଭୁଛି, ଯେମିତି ପୁରୀ ସି ବିଚ୍ ଗଲେ ଯେମିତି ଆୱାଜ ହୁଏ ସେ ଆୱାଜ ଶୁଭୁଛି, କିନ୍ତୁ ଯିବାକୁ ଡର ଲାଗୁଛି। କ୍ୟାମେରା ନ ଆଣିଥିଲେ ପଳେଇଥାନ୍ତୁ। ବାକି ଏବେ ଆମେ କୂଳକୁ ଯାଉଛୁ, କୂଳରେ ଅପେକ୍ଷା କରିବୁ, ଆଉ କୂଳରେ ଯାହା ବି କିଛି ଏ ସିନେରୀ ଅଛି ଆମେ ତାକୁ ଭ୍ଲଗ୍ସରେ ଆଡ଼୍ କରିବୁ।
ଚିନ୍ମୟ ମନ ଭାରି ଦୁଃଖ, ତାର ଗର୍ଲଫ୍ରେଣ୍ଡଟାକୁ ଧରିକି ଆସିଥାନ୍ତା, ଆସିପାରିନି, କାନ୍ଦି କାନ୍ଦି ପକେଇଲାଣି।
ଦୁଃଖ ମୋ ଭାଗ୍ୟରେ ଲେଖା।
ଆଉ ତାପସ ତା ଗର୍ଲଫ୍ରେଣ୍ଡ ଆଣିଥିଲା, କ୍ୟାମେରା ଫ୍ରେମ୍କୁ ଆସିବନି ବୋଲି ତାକୁ ଗର୍ଲଫ୍ରେଣ୍ଡ ବସେଇ ଦେଇ ଯାଇଛି ସେଠି, ଝାଲ ମଟର ଖାଉଛି। ଏଇ ସବୁ ମିଛ।
ତ ଭାଇମାନେ, ମୁଁ ଯେଉଁ କହୁଥିଲି କି ଚିନ୍ମୟ ଦାସ କହିବ କାହିଁକି ପାଣି ସୂର୍ଯ୍ୟ ଉଦୟ ପୂର୍ବରୁ ଶୁଖିଯାଏ, ସୂର୍ଯ୍ୟ ଅସ୍ତ ପରେ କାହିଁକି ଆସେ, ତ ସେ କିଛି ୟୁଟ୍ୟୁବରୁ ଦେଖିଥିଲା, କିଛିଟା ଜିନିଷ ଜାଣିଛି।
କଣ
ଏତେ ବି ଅଥେଣ୍ଟିକେଟ୍ କି କ'ଣ ଆମେ ଜାଣିନୁ ଠିକ୍ସେ, ତ ଆମ କଥାରେ 100ରୁ 100 ହେଲା।
ହଁ ଭାଇମାନେ, ମୁଁ ଠିକ୍ ସେ ଜାଣିନି କ'ଣ ଏଗୁଡ଼ା ହେଉଛି।
ବାକି ଚିନ୍ମୟ କହ।
ମୁଁ ଶୁଣିଥିଲି କ'ଣ ଏଇ ସମୁଦ୍ର ଏଠି କ'ଣ ଅଭିଶାପ ପାଇଥିଲା, ଯାହାଫଳରେ କି ସେ ଶୁଖି ଯାଇକି, ମାନେ ସୂର୍ଯ୍ୟ ଯେତେବେଳେ ପଡ଼ୁଛି ଆ ଉପରେ ସେ ଶୁଖି ଶୁଖି ପଳାଉଛି କେତେ ବାଟ, ତାପରେ ଯେତେବେଳେ ସୂର୍ଯ୍ୟ ଅସ୍ତ ହେଉଛନ୍ତି ସେ ଆଉଥରେ ଆସି ଆସି କୂଳରେ ଲାଗୁଛି। ମୁଁ ଠିକ୍ ସେ ଜାଣିନି, ଯଦି ହବ ତାହେଲେ ୟୁଟ୍ୟୁବରୁ ଦେଖିକି ଆଉଥରେ ଆପଣମାନଙ୍କୁ ଭଲରେ କହିବି କେତେବେଳେ। ଆଉ
ଆଉ ତାପରେ ସାଇଣ୍ଟିଫିକ୍ ରିଜନ୍ କହ। ଏଇଟା ତ ପୌରାଣିକ, ଏଇଟା ହେଉଛି ଟିକେ ର, ଟିକେ ର, ଏଇଟା ହେଉଛି ପୌରାଣିକ ରିଜନ୍ ଦେଲା ହେଲା, ଏତେ ବି ଅଥେଣ୍ଟିକେଟ୍ ନୁହଁ, ତ 100% ସିଓର ହୁଏନି।
ସାଇଣ୍ଟିଫିକ୍ ରିଜନ୍ କ'ଣ ମେ ବି। ହଁ, ହୁଁ ହୁଁ ହୁଁ
ବାକି ସାଇଣ୍ଟିଫିକ୍ ରିଜନ୍ କହ।
ସାଇଣ୍ଟିଫିକ୍ ରିଜନ୍ କ'ଣ ମୁଁ ଜାଣିନି। ମୁଁ କିନ୍ତୁ ଶୁଣୁଥିଲି ଏଠି କ'ଣ ପାଖରେ ଯେଉଁ DRDO ଆମର କ'ଣ ଯେଉଁ କ୍ଷେପଣାସ୍ତ୍ର ଘାଟି ଅଛି, ସେଥିପାଇଁ ମେ ବି ଆ ଉପରେ କିଛି ଇଫେକ୍ଟ ପଡ଼ୁଥାଇପାରେ, ସେଥିପାଇଁ ମେ ବି ଏମିତି ହେଉଛି। କିନ୍ତୁ ମୁଁ ସିଓର ନୁହେଁ, କହିବନି ମୋତେ ଆଉ ପଚାରେ।
ଅଲୌକିକ ଜିନିଷ ପାଇଛୁ। ଚିନ୍ମୟ ଦାସ ଟେକିକି ଟିକେ ଦେଖେଇଲୁ ଶଙ୍ଖଟା।
ନା ନା ନା,
ଏଇ ଦେଖ, ଏ ଶଙ୍ଖଟେ ଡ୍ୟାମେଜ୍ ହେଇଯାଇଛି। ବାକି ଆପଣମାନେ ଦେଖିପାରୁଥିବେ ସମୁଦ୍ରର ଲହରୀ କେମିତି ଏଠି ସବୁ ଭାଙ୍ଗ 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 ହେଇକି ସବୁ ପଡ଼ିଛି।
ଭାଗ ଭାଗ ହେଇକି ପଡ଼ିଛି
ମୋର ତ ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ଦେଖୁଛି, ମୁଁ ବି କିଛି ଜାଣିନି ଏ ବିଷୟରେ। ବାକି ମୋର ଗୋଟେ ଜିନିଷକୁ ୱେଟ୍ କି ଇଭିନିଂ ହେଲେ କେତେବେଳେ ପାଣି ଆସିବ।
କେତେବେଳେ ପାଣି ଆସୁ
ଚିନ୍ମୟର ମୋର 100 100 ବାଜି ପଡ଼ିଛି।
ବାଜି ପଡ଼ିଛି, ଦେଇଦବ 100 ଟଙ୍କା, ବାଜି କ'ଣ ମୁଁ
ଆଇରେ କି ଲୁକ୍ ରେ ଭାଇ, ଦେଖୁଛ ତ? This is the beauty of Chandipur sea beach.
ସେ ଗୋଟେ ବଢ଼ିଆ ଜିନିଷଟା ପାଇଛନ୍ତି।
ସବୁ ତ ମୁଁ ପାଉଛି।
ଏଇଟା କ'ଣ? ବାବାରେ ବାବା, କଙ୍କଡ଼ାଟା!
ଦେଖ, କଙ୍କଡ଼ା।
ଆଜି ଆଇଁଷ କାରବାର ହବ। ଜୟ କଳା।
ମୁଁ ବୋଲ ଯିବି।
ଏ ପାଣି ଲୁଣିଆ ଲାଗୁଛି।
ଲୁଣି ଲାଗୁଛି, ଦେଖିଆ।
ଲୁଣିଆ ଅଛି।
ଗୋଟେ ଭଲ ପାଣି ଟିକେ ପିଇବା।
ଇସି ଇସି,
ଛି, ଏ ପୁରା ଲୁଣିଆରେ ସମୁଦ୍ର ପାଣି ତ ଏଟା।
ଲଜ୍ଜା ଲଜ୍ଜା। ତ ଭାଇମାନେ, ଅବସ୍ଥା ଖରାପ, ଦୌଡ଼ିବାକୁ ପଡୁଛି। ବର୍ଷା ପକେଇଲାଣି, ସମୁଦ୍ର ପାଣି ସେପଟେ ମାଡ଼ି ମାଡ଼ି ଆସୁଛି, ଏପଟେ ବର୍ଷା ହେଲାଣି। ମୋ ଲେନ୍ସ ଗୁଡ଼ା ତାପସ ପାଖରେ ରହିଗଲା, ସେ ଏତେ ପଛରେ। ହଁ, ଲେନ୍ସ ଯାକ ବି ପାଣି ସବୁ ପଡ଼ିଲାଣି। ଫାଇନାଲି ଟିକେ କୂଳରେ ଆସି ପହଞ୍ଚିଲୁ। ତ ଭାଇମାନେ, ବର୍ଷା ଏଡ଼େ ଜୋରେ ଆସିଲା, ଦୌଡ଼ି ଦୌଡ଼ି ଯାଇ କ୍ୟାମେରା ରଖିବାକୁ ପଡ଼ିଲା ଡିକିରେ। ଆଉ ଏବେ ଛତା ଧରିକି ଆସିଲୁ, 2 ଖଣ୍ଡ ଛତା ଧରିଛୁ। ଏଥର ବର୍ଷା କେତେ ହଉଛି ହଉ, ଆମ ପାୱାର ଦେଖିବ। ଏବେ ଝାଲମଟର ଆସି ପହଞ୍ଚିଗଲା। ସବୁ ଜାଗାରେ ମାଙ୍କଡ଼ ହଇରାଣ କରନ୍ତି, ଚାନ୍ଦିପୁର ସି ବିଚ୍ ଆଇଲେ ଛେଳିମାନେ ହଇରାଣ କରିବେ। ଭାଇମାନେ, ଦେଖୁଛ ତ ଛେଳିମାନେ କେମିତି ହଇରାଣ କରୁଛନ୍ତି ଭାଇକି? ଏ ଚାନ୍ଦିପୁର ସି ବିଚ୍ ଆସିବ, ଏମିତି ଛେଳିମାନେ ହଇରାଣ କରିବେ ଲୋକମାନଙ୍କୁ। ଯୋଉଠି ଯାହା ଲୋକ ଖାଉଛନ୍ତି, ସମସ୍ତଙ୍କୁ ଗୋଟେ ଗୋଟେ ହଇରାଣ କରୁଛନ୍ତି।
ଯାଇ ଯାଇ ଯା।
ଏ ଛେଳି ଗୁଡ଼ା ପୁରା ନାଟ ଲଗେଇଛନ୍ତି ଏଠି। ଦେଖୁନା, ରହନି, ଦେଖୁନା, ଏ ଛେଳି କହୁଛି ଯେମିତି ସେ ସ୍ତ୍ରୀ ଲୋକଙ୍କୁ ଖାଇଦବ କି। ଛେଳି ଏଗୁଡ଼ା, ଛି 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 ଛି। ଏ ଛେଳି ଖାଇବ, ଏତିକି ଖାଇସାରିଲା ପରେ ପୁଣି ଦେଖିବ, କହିବ ମୋତେ ଆହୁରି ଦିଅ। ତା ବିବେକ କଲ କିଛି ନାହିଁ ଏ ଛେଳିଙ୍କର। ଆଣ୍ଟି ଯାଉ ଦେଲେ ବଡ଼ କଥା। ଚିହ୍ନିବ କାହିଁ ଏମିତି ହସୁଛୁ କାହିଁକି? ତ ଭାଇମାନେ, ଏବେ ଟାଇମ୍ ଆସିଗଲା 9ଟା। ତ ଆମେମାନେ ଏପର୍ଯ୍ୟନ୍ତ ବି ଅଛୁ ଚାନ୍ଦିପୁର ସି ବିଚ୍ରେ। ତ ରହିବାର କାରଣ ହେଉଛି କି ଏଠି ଯେଉଁ ଲୋକାଲ ଲୋକ ଥିଲେ, ସେ କହିଲେ କି 9:30 ବେଳକୁ ଜୁଆର ଆସିକି କୂଳରେ ଲାଗିବ, ସମୁଦ୍ର କୂଳରେ। ତ ସେଥିପାଇଁ ଆମେ ଅପେକ୍ଷା କରୁଛୁ କୂଳକୁ କେତେବେଳେ ଜୁଆର ଆସି ଲାଗିବ। ତ ବହୁତ ଦୂରରେ ଥିଲା। ଆମେ ଯେତେବେଳେ ବ୍ଲଗ୍ସ ଆପଣମାନେ ପୂର୍ବରୁ ଦେଖିଥିବେ, ଆମେ ଯାଇଥିଲୁ ସମୁଦ୍ରର ତଟ ମଝିକି ଯାଇଥିଲୁ, ସେତେବେଳେ ବି ଜୁଆର ଏତେ ଶୁଭୁନଥିଲା, ଟିକେ ଟିକେ ଶୁଭୁଥିଲା। କିନ୍ତୁ ଏବେ ଆମେ ଏଇଠି ଠିଆ ହେଇଛୁ, ଏଠି ଟୋଟାଲି ଶୁଭୁନଥିଲା। ଏବେ ଜୁଆର ଧୀରେ ଧୀରେ ଆସିଲାଣି। ମେ ବି ଆପଣମାନେ ସେ ହ୍ୱାଇଟ୍ ବର୍ଡ଼ର ଦେଖିପାରୁଥିବେ, ତ ଆହୁରି କ୍ଲୋଜ୍ ଆସିବ। ତ ସେ ଜିନିଷଟା ଦେଖିବା ପାଇଁ ବହୁତ ଏକ୍ସାଇଟମେଣ୍ଟ କି କେମିତି ଜୁଆର ଯାଉଛି, କେମିତି ଆସୁଛି। ଅବଭିୟସଲି ଯିବା ଆସିବା, କିନ୍ତୁ ଗୋଟେ ଏକ୍ସାଇଟମେଣ୍ଟ ଆସିଛୁ ଯେହେତୁ, ତ ରହିକି ସେ କହୁଛନ୍ତି 9:30, ତ 9ଟା ହେଲା, ଅଧଘଣ୍ଟା ସୁଦ୍ଧା ଆସି ଲାଗିଯିବ। ତ ଲାଗିଗଲେ ଟିକେ ଦେଖିକି ତାପରେ ଯିବୁ। ଆମେ ତ ରହିବୁ ଆଜି ଏଠି ନା। ଭାଇମାନେ, ଏବେ ଟାଇମ୍ ହେଇଗଲା ଆସି ରାତି 11। ଆମେ ଆସିକି ପହଞ୍ଚିଲୁ ଏବେ ଚାନ୍ଦିପୁର ସି ବିଚ୍ରୁ। ତ ବାଲେଶ୍ୱର ଏପଟ ଲାଇନ୍ରେ କିଛି ଢାବା ଫାବା ଖୋଲା ରହୁନି, ନାଇଟ୍ ଢାବା। ତ ଏସବୁ ବନ୍ଦ ବାନ୍ଦ ହେଇଗଲାଣି। ଆଉ ଏଠି ଖାଇବା ପାଇଁ ବି ଆଲାଉ ନାହିଁ। ଖାଲି ତମେ ପାର୍ସଲ ଯାହା ନେବ, ତ ପାର୍ସଲ ନେଇ ରୁମ୍ରେ ଖିଆ ହେବ। ତ ଏବେ ପାର୍ସଲ ଆମର ଦିଆହେଇଛି ତନ୍ଦୁରୀ ରୁଟି 8ଟା, ଆଉ ଅଣ୍ଡା ଡବଲ ଅଣ୍ଡା ତଡ଼କା 2ଟା। ଆଉ ନା, ଭୋକ ଗଲାଣି?
ବକ୍ସ ବନ୍ଦ କରୁଛି ନା ଗଲାଣି ମଣିଷ ଗୋଟେ ବ୍ଲଗ ଚାଲିଛି।
କାଇଁ, କ'ଣ ହେଇଛି କ'ଣ?
ଆଉ କଣ ଭୋକ ଲାଗିଲାଣି ଆଉ କଣ?
ତାପସ ଭୋକ କରିନି? ଆଉ ଡାଇରେକ୍ଟ ମନା କରିବନି ନା।
ଲଙ୍କା ନବୁନି?
ପିଆଜ ସେଠୁ ଆଣିଲି ତ ଗୋଟେ କାଇଁ। ଏଇଟା ଥିଲା ଚାନ୍ଦିପୁର ସି ବିଚ୍ର ଫୁଲ୍ ବ୍ଲଗ୍ସ। ତ ଦେଖା ହେବ ପୁଣି ଏପିସୋଡ଼ 4 ୟା 5ରେ। ତ till then, like, share, subscribe Liku RPD channel. Don't forget to press the bell icon.